ଘର ବୁଢ଼ୀ କାହିଁ ଗଲା? କୁଡ଼ା ଖାଇ ଖାଇ ଛାଡ଼େ।
ଆଜି ହେଉଛି ପୁଷ୍‌ପୁନି, ପଶ୍ଚିମ ଓଡ଼ିଶାର ଏକ ନିଆରା ଐତିହାସିକ ଓ ସାଂସ୍କୃତିକ ମହତ୍ତ୍ୱଭରା ପର୍ବ। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ପୁଷ୍‌ପୁନିକୁ ସାଧାରଣ ଭାବେ ଦେଖାଯାଏ, ସେଠାରୁ ପଶ୍ଚିମ ଓଡ଼ିଶାର ପୁଷ୍‌ପୁନି ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଏହା କେବଳ ଏକ ପର୍ବ ନୁହେଁ, ବରଂ ଏକ ପରମ୍ପରା, ଏକ ଭାବନା, ଏକ ସାମୂହିକ ସଂସ୍କୃତିର ପ୍ରତିବିମ୍ବ। ପଶ୍ଚିମ ଓଡ଼ିଶାର ଘରେ ଘରେ ଏହି ଦିନକୁ ବଡ଼ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ବିଷୟରେ ଅଧିକ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ନିକଟସ୍ଥ ଦୁଆନପାଲି ଗାଁରେ। ଏହି ଗାଁରେ ପୁଷ୍‌ପୁନି ପାଳନର ଏକ ଅଲଗା ରଙ୍ଗ ଦେଖିବାକୁ ମିଳିଥିଲା। ଗାଁର ଛୋଟ ଛୋଟ ପିଲାମାନେ ଦଳ ବାନ୍ଧି ପ୍ରତି ଘରକୁ ଘର ଯାଇ ଛେରଛେରା କହି ମାଗୁଥିଲେ। ପିଠା ପଣା, ଧାନ ଚାଉଳ କିମ୍ବା କେବଳ କିଛି ପଇସା ଯାହା ମିଳୁଥିଲା, ସେସବୁକୁ ଗୋଟିଏ ବ୍ୟାଗ୍ କିମ୍ବା ଥଳିରେ ସଂଗ୍ରହ କରୁଥିଲେ। ଏହି ପରମ୍ପରା କେବଳ ମାଗିବାର ପ୍ରକ୍ରିୟା ନୁହେଁ, ବରଂ ଏହା ହେଉଛି ସାମୂହିକତାର ପ୍ରତୀକ। ପିଲାମାନେ ଏହା ମାଧ୍ୟମରେ ସମାଜ ସହିତ ଜଡ଼ିତ ହୁଅନ୍ତି, ବଡ଼ମାନଙ୍କୁ ସମ୍ମାନ କରିବା ଶିଖନ୍ତି ଆଉ ପରମ୍ପରାକୁ ଆଗକୁ ବଢ଼ାନ୍ତି। ଗାଁର ବୟସ୍କ ଲୋକମାନଙ୍କ କଥା ଅନୁସାରେ ପୁଷ୍‌ପୁନି ପର୍ବର ଐତିହାସିକ ପୃଷ୍ଠଭୂମି ବହୁତ ପୁରୁଣା। ପୂର୍ବେ ଏହି ପର୍ବକୁ ଚାଷ ଓ ଫସଲ ସହିତ ଜଡ଼ିତ କରାଯାଉଥିଲା। ପୁଷ୍‌ପୁନି ମାନେ ହେଉଛି ନୂଆ ଫସଲ ଆସିବାର ସମୟ। ଏହି ସମୟରେ ଗ୍ରାମବାସୀମାନେ ଭଗବାନଙ୍କୁ ଧନ୍ୟବାଦ ଦେଇଥାନ୍ତି। ଭଲ ଫସଲ ପାଇଁ ଓ ଆଗାମୀ ବର୍ଷ ଭଲ ଉତ୍ପାଦନ ହେବାର ପ୍ରାର୍ଥନା କରିଥାନ୍ତି। ଛେରଛେରା ପରମ୍ପରାର ପଛରେ ମଧ୍ୟ ଏକ ଗଭୀର ଅର୍ଥ ରହିଛି। ଏହା ଦାନ ଓ ସେବାର ଭାବନାକୁ ପ୍ରୋତ୍ସାହିତ କରେ। ପ୍ରତି ଘରର ଲୋକେ ନିଜ ସାମର୍ଥ୍ୟ ଅନୁଯାୟୀ ଦାନ କରନ୍ତି। ଆଜିର ଆଧୁନିକ ସମୟରେ ଯେଉଁଠି ମୋବାଇଲ, ଇଣ୍ଟରନେଟ୍ ଓ ସହରୀ ସଂସ୍କୃତି ଗାଁକୁ ଧୀରେ ଧୀରେ ଗ୍ରାସ କରୁଛି, ସେଠାରେ ପୁଷ୍‌ପୁନି ପରି ପର୍ବଗୁଡ଼ିକ ଏଯାବତ୍ ଆମ ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିଛି। ଦୁଆନପାଲି ଗାଁରେ ଯେପରି ଭାବରେ ପିଲାମାନେ ଆଜି ମଧ୍ୟ ଏହି ପରମ୍ପରାକୁ ଆଗେଇ ନେଉଛନ୍ତି, ତାହା ଦେଖିଲେ ନିଶ୍ଚୟ ଆଶା ଜଗେ ଯେ ଆମ ସଂସ୍କୃତି ଏଯାବତ୍ ସୁରକ୍ଷିତ। ସେହିପରି ପୁଷ୍‌ପୁନି କେବଳ ଗୋଟିଏ ଦିନର ପର୍ବ ନୁହେଁ, ଏହା ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନଶୈଳୀର ଏକ ଅଂଶ।
ଆପଣଙ୍କ ପରିଚୟ ଟିକେ।
ମୋର୍ ନାଁ ହଉଛେ ହରିଶଙ୍କର ନାୟକ, ଗାଁ ହଉଛେ ଦୁଆନପାଲି, ଆମର ଜିପି କୁଟୁମଡୋଲା ଆଉ ବଲାଙ୍ଗୀର ବ୍ଲକ।
କେନ୍ତା କରି କାଣା ପାଳନ କରୁଛନ୍?
ପୁଷ୍‌ପୁନିଟା, ପୁଷ୍‌ପୁନି ଆମର ହଉଛେ ଗଣପର୍ବ। ଏଇଟା କେନ୍ ଯୋଗୁଁ ପାଳନ କରୁଛୁ ଆମେ ବି ନି ଜାନବାର୍। ଆମର ବାପା ଅଜା ଦିନୁ ତାମାନେ ପାଳନ କରି ଆଉଛୁଁ। ଛେରଛେରା ଆମର ଛୁଆ ବେଲେ ଆମେ ଛେରଛେରା ମାଗିଉଥିଲୁ, ଆଜି ବଡ଼ ହେଲୁନ, ବୁଢ଼ା ହେଲୁନ, ଆମେ ଛେରଛେରା ନି ମାଗବାର୍। ତାମାନେ ଆମର ଏଇଟା ବହୁତ ବଡ଼ ପରମ୍ପରା, ତାମାନେ ବହୁତ ପୁରୁଣା ପଦ୍ଧତି ଏଇଟା।
ନୂଆଖାଇରେ ଯେମିତି ଦେବା ଦେବୀଙ୍କୁ ପୂଜା କରାଯାଇଥାଏ, ଇ ପର୍ବରେ ହେନ୍ତା ପାଳନ କରିଥାଏ କାଏଁ?
ନାଇଁ ଆଜ୍ଞା, ଆମେ ଏ ପର୍ବରେ ଆମେ ପୂଜା ପାଠ ତ ନାଇଁ କରୁ, କିନ୍ତୁ ଘରେ ପିଠାମଡ଼ା ସକାଳ ପାତେ ପାତେ ବନେଇକରି ଖାନା ପିନା ହେସି। ତାପରେ ବେଲାକେ ମାଛ ମାଂସ ହେବା, ରାତିରେ ବି ହେବା, କାଲକେ ଫେର୍ ବାସି ଦିନେ ଫେର୍ କାଲକେ ଖାମୁ। ତାହେଲେ ତାମାନେ ପିଠାପନା ବହୁତ ଧୁମଧାମରେ, କାରଣ ସବୁ ଗରିବ ହଉ ଧନୀ ହଉ ସମସ୍ତେ ତାମାନେ ମାନସୁଁ ତାମାନେ।
ବଡ଼ ଧୁମଧାମରେ। ଯେନ୍ତା ନୂଆଖାଇରେ ନୂଆ ଧାନ ନେଇକରି, ଧାନ ବିହନ ନେଇକରି ପୂଜା କରାଯାଇଥାଏ, ପୁଷ୍‌ପୁନିରେ ସେନ୍ତା କାଣା କରାଯାଇଥାଏ?
ନାଇଁ ଆଜ୍ଞା, ସେନ୍ତା କିଛି ନାଇଁ ନ ପୁଷ୍‌ପୁନିରେ। ଯେନ୍ତା ଆମର ନୂଆଖାଇରେ ଯେନ୍ତା କରସୁଁ ସେନ୍ତା କିଛି ନ।
ଚାଷବାସ ସରି
ଚାଷବାସ ଯେନ୍ ସରିଯାଉଛେ, ଗୋଟେ ଆମେ ଗୋଟେ ଔଷଧ ଲାଗ୍ସି ତାମାନେ ଆମକୁ। ଔଷଧ ଲାଗିକିରି ଆମେ କାଁ କରସୁଁ, ଚାଷୀମାନେ ହଲିଆ ଗୋତି ମାନଙ୍କର ତାହାକୁ ବି ଯେନ୍ଟା ଯେନ୍ ମାନେ ରହିଥିବେ, ଯେନ୍ କି ଗୋଟେ କାମ କରିଥିବା କୁଲି କାମ ବି, ତାହାକୁ ପଇସା ପତ୍ର ଦେଇକିରି ବି ଧାନ ଚୁଲ ଦେଇକିରି ତାକୁ ଖୁସି କରିକି ଆମକୁ ଗୋଟେ ଖୁସିର ପରବ ତାମାନେ ଏଇଟା। ପୁଷ୍‌ପୁନିରେ ଆମର ଯେନ୍ ଧାନ ଚୁଲ ସରିଯାଉଛେ, ସେଟା ଖୁସିରେ ଆମେ ତାମାନେ ଗୋଟେ ମାନସୁଁ, ପିଠାପନା ବନେଇକି ଖାଉଛୁଁ ଆରୁ ପରମ୍ପରା ଚଲି ଯାଉଛି ପୁଷ୍‌ପୁନି ଦିନୁ।
ଛେରଛେରା ଆମେ ଯେନ୍ ମାଗସୁଁ ନି କେଁ, ଛେରଛେରା ଯେନ୍ ଛୁଆମାନେ ମାଗି ଯାଏସୁଁ ଆମେ, ଛେରଛେରା ମାଗି ଯାଏସୁଁ, ଇ ଘରର ବୁଢ଼ୀ କାହିଁ ଗଲା, ହାଁ, ଛେରଛେରା, ଇ ଘରର ବୁଢ଼ୀ କାହିଁ ଗଲା, ମରିଗଲା ବଲସୁଁ ଆମେ, ଛେରେଇ ହେଲା ବଲସୁଁ।
କେତେ ଦିନ
କୁଡ଼ା ଖାଇ ଖାଇ ଛେରେଇ ହେଲା।
ଆପଣ ଛେରଛେରା ମାଗଲେ ଆଜି?
ହଁ, ଆଜକା ଛେରଛେରା ମାଗସୁଁ।
ହଁ, କାଣା କାଣା ମିଲସି?
ପୁଷ୍‌ପୁନି।
ଛେରଛେରା ମାଗଲେ?
ସେଟା ଧାନ ଚଉଲ ମାଗସି, ଆମେ ଯେନ୍ ମୁନା ଧରି କରି ଯାଏସୁଁ ଆଜ୍ଞା, ଆର୍ ଧାନ ନିକେଁ ଦେଲେ ଧରିକରି ଆଏସୁଁ, ଆରୁ ମଡ଼ା ପିଠା ବି ଦେଲେ ଆନସୁଁ। ଆର୍ ସେଟା ନିକେ ଯେନ୍ ଦୁକାନରେ ଘିନୁଥିବେ ସେଟାକେ ଆମେ ଦେସୁଁ ବିକି, ଆର୍ ଦୁଇ ପଇସା ଆନସୁଁ, କୁରକୁରି କୁରକୁରି ଖାଏସୁଁ। ହଁ, ଆମେ ଛୁଆମାନେ ତ ଚାଖନା ହେସି, ମଜା ମଜଲିସ୍ ଆଜକା। ହଁ।
ବନେ ଦିନ ପାଳନ କରିବା।
ହଁ, ବନେ ଦିନୁ ପାଳନ କରି ଆଏସୁଁ, ଆମର୍ ବୁଆ ଅଜା ଠାନ୍ ଦିନୁ।
ଆର୍ ଆଗରୁ ବି ହଉଛନ୍, ସେଟା ତ ପାଳନ କରି ଆନମା ଆଜ୍ଞା। ହଁ।
ଆପଣ କେନ୍ତା କରି ପାଳନ କରୁଛନ୍ ଆଜି?
ଆଜକା ନିକେଁ ପିଠା ମଡ଼ା ଖାଇକରି ଅତା ପୁଷ୍‌ପୁନିଟା ପାଳନ କରୁଛୁ।
ପିଠା ମଡ଼ା ଖାଇଲେ?
ମାଂସ ଟିକେ ବି ଆଉ ହେସି, ଯେ ଯେନ୍ତା ହନ୍ତା କରସୁଁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।